ନମସ୍କାର। ଚାହୁଁ ଚାହୁଁ ବିତିଗଲା 2021। 2022କୁ ନେଇ ଏବେ ସମସ୍ତଙ୍କ ଭିତରେ ଅସୁମାରୀ ଆଶା, ଅନେକ ନୂଆ ଚ୍ୟାଲେଞ୍ଜ, ଅନେକ ନୂଆ ସମ୍ଭାବନା। ରାଜନୀତି ହେଉ କି ଅର୍ଥନୀତି, କ୍ରୀଡ଼ା ଜଗତ ହେଉ କି ଏଣ୍ଟରଟେନମେଣ୍ଟ, ଏହା ଭିତରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍, ଯାହା କଣ୍ଟ୍ରୋଲ କରିବା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। କେବଳ ଚ୍ୟାଲେଞ୍ଜ ନୁହେଁ, ଅନେକ ନୂଆ ସମ୍ଭାବନା ସାଙ୍ଗରେ ନେଇ ଆସିଛି ନୂଆ ବର୍ଷ। ଅତୀତକୁ ଭୁଲାଇ ଏବେ ସମୟ ଆସିଛି ଆଗକୁ ବଢ଼ିବାର, କାରଣ ଏ ହେଉଛି ନୂଆ ବର୍ଷ, ନୂଆ ସମ୍ଭାବନା। ନୂଆ ବର୍ଷରେ ସରଗରମ ରହିବ ରାଜନୀତି, ଏଥିରେ ସନ୍ଦେହ ନାହିଁ। 2022ରେ ଦେଶରେ ୭ଟି ରାଜ୍ୟରେ ନିର୍ବାଚନ ହୋଇପାରେ। କରୋନା ମୁକାବିଲା ଭିତରେ ନିର୍ବାଚନ କରାଇବା ହେବ ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ଉତ୍ତରପ୍ରଦେଶ ଏବଂ ପଞ୍ଜାବ ବିଧାନସଭା ନିର୍ବାଚନ ରହିବ ଫୋକସ୍ରେ। ଏହାବାଦ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ପଞ୍ଚାୟତ ଓ ଉପନିର୍ବାଚନ। 2024 ଫାଇନାଲ ପୂର୍ବରୁ ଏକ ପ୍ରକାର ସେମିଫାଇନାଲ ହୋଇପାରେ 2022, ଯାହାକୁ ନେଇ ବର୍ଷ ତମାମ ସରଗରମ ରହିପାରେ ରାଜନୈତିକ ପାଣିପାଗ। ଦଳ ଏବଂ ନେତାଙ୍କ ଦାବି ଯାହା ବି ହେଉନା, ଜନତାଙ୍କ ମନରେ କିଏ ତାହା ତ ନିର୍ବାଚନ ଫଳାଫଳରୁ ହିଁ ସ୍ପଷ୍ଟ ହେବ।
ରାଜନୈତିକ ଦୃଷ୍ଟିକୋଣରୁ 2022 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ କି ଦୁଇଟି ନୁହେଁ, ୭ଟି ରାଜ୍ୟରେ ହୋଇପାରେ ବିଧାନସଭା ନିର୍ବାଚନ। ମାର୍ଚ୍ଚ ମଧ୍ୟରେ ୫ଟି ରାଜ୍ୟ ଗୋଆ, ମଣିପୁର, ପଞ୍ଜାବ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ମତଦାନ ହୋଇପାରେ। କରୋନା କାଳରେ ଏସବୁ ରାଜ୍ୟରେ ନିର୍ବାଚନ କରାଇବା ନିର୍ବାଚନ କମିଶନଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଅବଶ୍ୟ 2021ରେ ହୋଇଥିବା ପଶ୍ଚିମବଙ୍ଗ ନିର୍ବାଚନ ଫର୍ମୁଲା ଆପଣାଇ ପାରନ୍ତି ନିର୍ବାଚନ କମିଶନ। ନିର୍ବାଚନ ତାରିଖ ଘୋଷଣା ହୋଇନି ସତ, ହେଲେ 2021ରୁ ହିଁ ଦେଖିବାକୁ ମିଳିସାରିଥିଲା ଉତ୍ତରପ୍ରଦେଶ ସମେତ ପଞ୍ଜାବରେ ହାଇଭୋଲ୍ଟେଜ୍ ପଲିଟିକ୍ସ, ଯାହାକି 2022ରେ ଆହୁରି ସରଗରମ ହେବ, ଏଥିରେ ସନ୍ଦେହ ନାହିଁ। ନିର୍ବାଚନ ହେବାକୁ ଥିବା ୫ଟି ରାଜ୍ୟ ମଧ୍ୟରୁ ଗୋଆ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ରହିଛି ବିଜେପି ସରକାର, ମଣିପୁରରେ ରହିଛି ବିଜେପିର ସହଯୋଗୀ ସରକାର, ଅନ୍ୟପଟେ ପଞ୍ଜାବରେ ରହିଛି କଂଗ୍ରେସ ସରକାର। ତେଣୁ ନିଜ କ୍ଷମତା ବଜାୟ ରଖିବା ସହ ବିରୋଧୀଙ୍କୁ ମାତ୍ ଦେବା ଲକ୍ଷ୍ୟରେ ସବୁ ଦଳ।
जब जनता की सेवा की प्रतिबद्धता हो, दिन रात एक करने का संकल्प हो।
ବିଜେପି ପାଇଁ 2022 ହେବ ଚ୍ୟାଲେଞ୍ଜିଂ, କାରଣ ଉତ୍ତରପ୍ରଦେଶ ଭଳି ବଡ଼ ରାଜ୍ୟକୁ ନିଜ ପାଖରେ ରଖିବା ସହ ଗୋଆ, ଉତ୍ତରାଖଣ୍ଡରେ ପୁଣି ବିଜୟ ହାସଲ କରିବାକୁ ଭରପୁର ପ୍ରୟାସ କରିବ ଦଳ। ଅନ୍ୟପଟେ କଂଗ୍ରେସ ପାଇଁ ଏହା କର ବା ମର ସଦୃଶ। ହାତଗଣତି କିଛି ରାଜ୍ୟ ମଧ୍ୟରେ ପଞ୍ଜାବରେ କ୍ଷମତା ବଜାୟ ରଖିବା ସହ ଅନ୍ୟ ରାଜ୍ୟରେ ବିଜେପିକୁ ଟକ୍କର ଦେବା ଏତେ ସହଜ ହେବନି। ବିଶେଷ କରି ପଞ୍ଜାବରେ ଯେଉଁଭଳି ରାଜନୈତିକ ହଟଚମଟ 2021ରେ ଦେଖାଦେଲା, ତାହା ଭିତରେ ଦଳ କିଭଳି କ୍ଷମତା ବଜାୟ ରଖୁଛି ତାହା ଉପରେ ଏବେ ସମସ୍ତଙ୍କ ନଜର। କେବଳ ବିଜେପି ଓ କଂଗ୍ରେସ କାହିଁକି, ଅନ୍ୟ ଦଳ ମଧ୍ୟ ମଇଦାନରେ ଟକ୍କର ଦେବାକୁ ପୂରାପୂରି ପ୍ରସ୍ତୁତ। ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ବଡ଼ ବଡ଼ ନେତାଙ୍କ ସହଯୋଗରେ ଯୋଗୀ ଆଦିତ୍ୟନାଥଙ୍କୁ ରିପିଟ୍ କରାଇବାକୁ ଲକ୍ଷ୍ୟ ରଖିଛି ବିଜେପି। ଅନ୍ୟପଟେ ପ୍ରିୟଙ୍କା ଗାନ୍ଧୀଙ୍କ ଭରସାରେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ କଂଗ୍ରେସ। ମାୟାବତୀଙ୍କ ବହୁଜନ ସମାଜ ପାର୍ଟି କ'ଣ କମାଲ କରୁଛି ତାହା ଆକଳନ କରିବା ମୁସ୍କିଲ। ଏସବୁ ଭିତରେ ସମାଜବାଦୀ ପାର୍ଟିର ବମ୍ପର ବିଜୟ ନେଇ ଦାବି କରୁଛନ୍ତି ଅଖିଳେଶ ଯାଦବ। ପଞ୍ଜାବରେ ଏଥର ଆପକୁ ସମର୍ଥନ ମିଳିବ ବୋଲି ଆଶା ରଖିଛନ୍ତି କେଜରିୱାଲ। କେବଳ ପଞ୍ଜାବ ନୁହେଁ, ଗୋଆରେ ବି ଝାଡୁ ଚାଲିବ ବୋଲି ଆପର ଆଶା। ହେଲେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ନଜର ମଧ୍ୟ ଗୋଆ ଉପରେ। ତେବେ ସମସ୍ତଙ୍କ ଆଶା ଧୂଳିସାତ ହେବ ବୋଲି ଦାବି କରୁଛି ବିଜେପି। ଉତ୍ତରାଖଣ୍ଡ ଓ ମଣିପୁରରେ ବି କଡ଼ା ଟକ୍କର ଦେଖିବାକୁ ମିଳିପାରେ। ସମସ୍ତଙ୍କ ନଜର ରହିବ ଦଳର ଷ୍ଟାର କ୍ୟାମ୍ପେନରଙ୍କ ଉପରେ। କେଉଁ ପ୍ରସଙ୍ଗ ନେଇ ଦଳ ଭୋଟରଙ୍କ ପାଖକୁ ଯାଉଛି ତାହା ଉପରେ ମଧ୍ୟ ରହିବ ଫୋକସ୍। ବର୍ଷ ଶେଷ ଆଡ଼କୁ ହୋଇପାରେ ହିମାଚଳ ପ୍ରଦେଶ ଓ ଗୁଜରାଟ ନିର୍ବାଚନ। ହେଲେ ସବୁକିଛି କରୋନାର ସ୍ଥିତି ଏବଂ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଉପରେ ନିର୍ଭରଶୀଳ। ଓଡ଼ିଶାର ନଜର ମଧ୍ୟ ନିର୍ବାଚନ କମିଶନଙ୍କ ଉପରେ ରହିବ। ପଞ୍ଚାୟତ ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ପୌର ନିର୍ବାଚନ ପ୍ରସ୍ତୁତି ଜାରି ରହିଛି।
ତାରିଖ ଘୋଷଣା ହୋଇନଥିଲେ ବି ଓମିକ୍ରନ୍ ବଢ଼ାଇଲାଣି ଟେନସନ୍। ବର୍ତ୍ତମାନ ସୁଦ୍ଧା ଯାହା ନଜର ଆସୁଛି, ନିର୍ବାଚନୀ ବିଗୁଲ କେତେବେଳେ ବି ବାଜିପାରେ। ଖାସ୍ ସେଇଥିପାଇଁ ତ 2021ରୁ ହିଁ ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ନିକଟରେ ବିରୋଧୀ ପହଞ୍ଚୁଥିବା ବେଳେ ଶାସକ ଦଳ ନିଜର ବିକାଶମୂଳକ କାର୍ଯ୍ୟ ବଖାଣୁଛନ୍ତି। ହେଲେ କିଏ ପାସ୍ ହେଲା ଆଉ କିଏ ଫେଲ୍, ତାହା ତ ଜନତା ହିଁ ନିଷ୍ପତ୍ତି ନେବେ। 2022ରେ ନିର୍ବାଚନୀ ଉଷ୍ମତା ତ ରହିବ, ତା ସହ କେନ୍ଦ୍ର ଓ ରାଜ୍ୟ ସରକାର ଭିତରେ କିଭଳି ସମନ୍ୱୟ ରହୁଛି ତା ଉପରେ ମଧ୍ୟ ରହିବ ବିଶେଷ ନଜର। ବିଶେଷ କରି କରୋନା କାଳରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି, ତୈଳ ଦର ସହ ରାଜସ୍ୱ ସମସ୍ୟା ଦୂର କରିବା ହେବ ବଡ଼ ଚ୍ୟାଲେଞ୍ଜ, ଯାହାକୁ ପ୍ରମୁଖ ମୁଦ୍ଦା କରିପାରନ୍ତି ବିରୋଧୀ। ନୂଆ ବର୍ଷରେ ଓଡ଼ିଶାର ଦାୟିତ୍ୱ ସମ୍ଭାଳିଛନ୍ତି ନୂଆ ଡିଜିପି ସୁନୀଲ ବଂଶଲ। ନୂଆ ଡିଜିପିଙ୍କ ପାଇଁ 2022 ହେବ ଚ୍ୟାଲେଞ୍ଜିଂ। ସୁରୁଖୁରୁରେ ନିର୍ବାଚନ କରାଇବା ହେଉ କି ରାଜ୍ୟରେ ବଢ଼ୁଥିବା ଅପରାଧ ନିୟନ୍ତ୍ରଣ, ଏଥିସହ କେନ୍ଦ୍ର ଓ ରାଜ୍ୟର ଟସଲ ମଧ୍ୟରେ ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରିବା। ତେବେ ଓଡ଼ିଶା ସହ ପୂର୍ବରୁ ପରିଚିତ ସୁନୀଲ ବଂଶଲ ଏ ଦିଗରେ ସଫଳ ହେବେ ବୋଲି ସମସ୍ତଙ୍କ ଆଶା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
2022ରେ ଓମିକ୍ରନ୍ ମୁକାବିଲା ହେବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆଶଙ୍କା କରାଯାଉଛି ମାର୍ଚ୍ଚରେ ପିକ୍ରେ ରହିପାରେ ଓମିକ୍ରନ୍। ତେଣୁ ଏହା ପୂର୍ବରୁ ପ୍ରିକସନ୍ ଡୋଜ୍ ସହ କିଶୋରଙ୍କ ଟିକାକରଣ ଉପରେ ରହିବ ଫୋକସ୍। ସେହିଭଳି କଟକଣାକୁ ନେଇ ଲାଗି ରହିଛି ଆଶା ଆଶଙ୍କା। କେବେ ସଂକ୍ରମଣ ରୋକିବା ନୁହେଁ, କରୋନା ଯୋଗୁଁ ପ୍ରଭାବିତ ଅର୍ଥନୀତିକୁ ଟ୍ରାକ୍କୁ ଫେରାଇ ଆଣିବା ଉପରେ ରହିବ ଫୋକସ୍। ଏ ଦିଗରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ତେଣୁ ନିର୍ମଳା ସୀତାରମଣଙ୍କ ପାଇଁ 2022 ବଜେଟ୍ ଏତେ ସହଜ ହେବନି। ଅନ୍ୟପଟେ 2022ରେ ଦେଶରେ 5G technology ଶୁଭାରମ୍ଭ ସହ ଇଲେକ୍ଟ୍ରୋନିକ୍ସ ବାହନର ବ୍ୟବହାର ବୃଦ୍ଧି ପାଇପାରେ। ଦେଶରେ ଆହୁରି କିଛି ନୂଆ ବ୍ୟବସ୍ଥାର ଶୁଭାରମ୍ଭ ହୋଇପାରେ।
ତୃତୀୟ ଲହର ଆଶା ଆଶଙ୍କା ଭିତରେ ଆସିଥିବା ଓମିକ୍ରନ୍ ଯୋଗୁଁ ସାରା ବିଶ୍ୱ କଲବଲ। ବିଭିନ୍ନ ଦେଶରେ କାୟା ବିସ୍ତାର କରିଚାଲିଛି ଓମିକ୍ରନ୍, ଯେଉଁଥିରୁ ଭାରତ ମଧ୍ୟ ବାଦ୍ ପଡ଼ିନି। ଭାରତ ସମେତ ରାଜ୍ୟରେ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ଧ୍ୟାନରେ ରଖି ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଲାଗିଲାଣି କଟକଣା, ଯାହା ଉପରେ ଓଡ଼ିଶା ମଧ୍ୟ ରଖିଛି ସତର୍କ ନଜର। ଆବଶ୍ୟକତା ଅନୁସାରେ କଟକଣା ଲଗାଉଛି ପ୍ରଶାସନ। ଚିନ୍ତାଜନକ ହେଲା, ଯେଉଁଭଳି ଭାବରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଛି, ତାହାକୁ ନିୟନ୍ତ୍ରଣକୁ ଆଣିବା ନୂଆ ଚ୍ୟାଲେଞ୍ଜ। ବିଶେଷଜ୍ଞଙ୍କ ଆକଳନ ହେଲା, ଫେବୃଆରୀ ମାର୍ଚ୍ଚ ବେଳେ ପିକ୍ରେ ରହିପାରେ ଓମିକ୍ରନ୍। ଏଭଳି ସମୟରେ କେମିତି ମୁକାବିଲା କରିହେବ ସେ ନେଇ ଧ୍ୟାନ ଦେଉଛନ୍ତି ବିଶେଷଜ୍ଞ। ଏହାରି ଭିତରେ 60 ବର୍ଷରୁ ଅଧିକ ବୟସର ଲୋକଙ୍କୁ ପ୍ରିକସନ୍ ଡୋଜ୍ ଏବଂ 15ରୁ 18 ବର୍ଷ ମଧ୍ୟରେ ଥିବା କିଶୋରଙ୍କୁ ଟିକା ଦେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। 2021ରେ ଟିକାକରଣରେ ଇତିହାସ ରଚିଥିଲା ଭାରତ। ଏପରିକି ରେକର୍ଡ ଟିକାକରଣ କରି ଅନେକଙ୍କ ପାଇଁ ପ୍ରେରଣା ସାଜିଥିବା ବେଳେ ସମାଲୋଚକଙ୍କୁ ଦେଇଥିଲା ମୁହଁତୋଡ଼ ଜବାବ। ତେଣୁ 2022ରେ ସମସ୍ତଙ୍କୁ ଟିକାକରଣ ସହ ପ୍ରିକସନ୍ ଡୋଜ୍ ମଧ୍ୟ ସମୟ ଭିତରେ ସରିବ ବୋଲି ଆଶା କରାଯାଉଛି। ପ୍ରଥମ ଲହର ପରେ ସାରା ଦେଶରେ ଦ୍ୱିତୀୟ ଲହର ଆତଙ୍କ ଖେଳାଇଥିଲା। ତେଣୁ ଏଥର 2022ରେ ଯେମିତି ସେଭଳି ସ୍ଥିତି ସୃଷ୍ଟି ନ ହେଉ, ତା ଉପରେ ଧ୍ୟାନ ରଖିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। କରୋନା କାଳରେ ସବୁଠୁ ପ୍ରଭାବିତ ହୋଇଛି ଶିକ୍ଷା ବ୍ୟବସ୍ଥା। ସ୍ଥିତି ସ୍ୱାଭାବିକ ହେବା ସହ 2021ରେ ସ୍କୁଲ ଖୋଲିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଥିଲା। ହେଲେ ଓମିକ୍ରନ୍ ସଙ୍କଟ ଭିତରେ ଶିକ୍ଷା ବ୍ୟବସ୍ଥାକୁ ପୁଣି ଟ୍ରାକ୍କୁ ଫେରାଇବା ଏବେ ଏକ ବଡ଼ ଚ୍ୟାଲେଞ୍ଜ। କରୋନା କାଳରେ ଜୀବନ ସହ ଜୀବିକା ରକ୍ଷା କରିବା ଏକ ବଡ଼ ଚ୍ୟାଲେଞ୍ଜ। ତେଣୁ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତିକୁ ଟ୍ରାକ୍କୁ ଫେରାଇ ଆଣିବା ସବୁଠୁ ଜରୁରୀ, ଯାହା ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଧ୍ୟାନ ଦେଉଛନ୍ତି। କିଭଳି କରୋନା ମୁକାବିଲା ସହ ଜୀବିକା ମଧ୍ୟ ପ୍ରଭାବିତ ହେବନି, ସେ ନେଇ ନିଆଯାଉଛି ପଦକ୍ଷେପ। ଗୁରୁତ୍ୱପୂର୍ଣ୍ଣ ହେଲା, 2021ରେ ଏ ଦିଗରେ ଅନେକ ସଫଳତା ମଧ୍ୟ ମିଳିଥିଲା, ଯାହାକି 2022ରେ ସହାୟକ ହେବ ବୋଲି ଆଶା। 2022ରେ ଦେଶର ଲକ୍ଷ୍ୟ ରହିଛି ଅର୍ଥନୀତିରେ ପୂର୍ଣ୍ଣ ସୁଧାର ଆଣିବା।
ମହାମାରୀ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ଅର୍ଥନୀତିରେ ସୁଧାର ଧାରା 2020ର ଅକ୍ଟୋବର ଡିସେମ୍ବର ତ୍ରୟ ମାସରୁ ଆରମ୍ଭ ହୋଇଥିଲା, ଯାହାକି 2021 ଶେଷ ପର୍ଯ୍ୟନ୍ତ ଜାରି ରହିଛି। କ୍ରମାଗତ ଭାବେ ଯୁକ୍ତାତ୍ମକ ଅଭିବୃଦ୍ଧି ହାସଲ କରୁଥିବା ଭାରତୀୟ ଅର୍ଥନୀତି 2021-22ରେ 9.5% ଅଭିବୃଦ୍ଧି ହାସଲ କରିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଆକଳନ କରିଛି। ଯଦି ତାହା ସତ ହୁଏ, ତେବେ 2022ରେ ଅର୍ଥନୀତିରେ ପୂର୍ଣ୍ଣ ସୁଧାର ହେବ ବୋଲି କୁହାଯାଇପାରିବ। ସେହି ସମୟରେ ଜିଏସ୍ଟି ସଂଗ୍ରହ ମଧ୍ୟ ତ୍ୱରାନ୍ୱିତ ହେବ ବୋଲି ବିଶେଷଜ୍ଞଙ୍କ ମତ। 2022ରେ ଯୋଗାଯୋଗ କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିପାରେ ଭାରତ। 2021 ଥିଲା 5G ଭିତ୍ତିଭୂମି ବିକାଶ ଓ ପରୀକ୍ଷଣର ବର୍ଷ। କେନ୍ଦ୍ର ସରକାର ଟେଲିକମ୍ କମ୍ପାନୀଗୁଡ଼ିକୁ ପରୀକ୍ଷଣ ଲାଗି 5G spectrum ଆବଣ୍ଟନ କରିଛନ୍ତି। ଚୀନ ସଂସ୍ଥାଗୁଡ଼ିକୁ ବାଦ୍ ଦେଇ ଏଥର ଦେଶରେ 5G ଭିତ୍ତିଭୂମି ବିକଶିତ କରାଯାଉଛି। କିଛି ବିଶ୍ୱସ୍ତରୀୟ ସଂସ୍ଥାଗୁଡ଼ିକୁ ସହଯୋଗୀ କମ୍ପାନୀ ଭାବେ ଗ୍ରହଣ କରି ଭାରତୀୟ ଟେଲିକମ୍ କମ୍ପାନୀଗୁଡ଼ିକ 5G ପରୀକ୍ଷଣ ଜାରି ରଖିଛନ୍ତି। ଆଉ କିଛି ଦିନ ଭିତରେ 5G spectrum ନିଲାମ କରାଯିବାର ସମ୍ଭାବନା ରହିଛି। ତେଣୁ ଆଶା କରାଯାଉଛି, ସେପ୍ଟେମ୍ବର ସୁଦ୍ଧା ଲୋକମାନେ 5G ସେବା ବ୍ୟବହାର କରିପାରିବେ। 5G ବ୍ୟବସ୍ଥାରେ ଅତି ଦ୍ରୁତ ଗତିରେ ଇଣ୍ଟରନେଟ୍ ମିଳିବ, ଯାହାକୁ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଶିକ୍ଷା ଓ କୃଷି କ୍ଷେତ୍ର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। କେବଳ 5G କାହିଁକି, ଦୁଇ ଚକିଆ ଯାନ ବଜାରରେ ଇଲେକ୍ଟ୍ରିକ୍ ସ୍କୁଟର ଉନ୍ମୋଚନ ପରେ ଏହି କ୍ଷେତ୍ର ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଆଗକୁ ଏ ଦିଗରେ ଲୋକଙ୍କ ଚାହିଦା ବୃଦ୍ଧି ପାଇପାରେ, ଯାହାକୁ ଧ୍ୟାନ ରଖି ନାମୀ ଦାମୀ ମୋଟରସାଇକେଲ କମ୍ପାନୀ ନିଜର ଇଲେକ୍ଟ୍ରିକ୍ ଗାଡ଼ି ଆଣିବାକୁ ସଜବାଜ ହେଲେଣି। ତେଣୁ 2022ରେ ରାସ୍ତାରେ ଅଧିକରୁ ଅଧିକ ଇଲେକ୍ଟ୍ରୋନିକ୍ ସ୍କୁଟର ଦେଖିବାକୁ ମିଳିପାରେ। ଦେଶରେ ଅକ୍ଷୟ ଶକ୍ତି କ୍ଷେତ୍ରରେ ଆଗରେ ରହିବା ଲାଗି ଦୌଡ଼ ଆରମ୍ଭ ହୋଇସାରିଲାଣି। ତେଣୁ ଆଗକୁ ସୌର ଶକ୍ତିର ବ୍ୟବହାର ସହ ଦେଶରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଇଲେକ୍ଟ୍ରୋଲାଇଜରକୁ ବ୍ୟବହାର କରି ଗ୍ୟାସରୁ କିମ୍ବା ପାଣିକୁ ବିଭାଜନ କରି ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ କରିବା ନେଇ ଜାରି ରହିଛି ପ୍ରୟାସ। ରାଜ୍ୟର ସ୍ଥିତିକୁ ଦେଖିଲେ ଅନେକ ବିକାଶମୂଳକ କାର୍ଯ୍ୟକୁ ନେଇ 2021ରେ ଚର୍ଚ୍ଚାରେ ରହିଥିଲେ ନବୀନ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା ଏକ ବଡ଼ ପଦକ୍ଷେପ, ଯାହାର ଲାଭ 2022ରେ ଲୋକଙ୍କୁ ମିଳିବ, ଏଥିରେ ସନ୍ଦେହ ନାହିଁ। 5T ଅଧୀନରେ ରାଜ୍ୟର ସ୍କୁଲଗୁଡ଼ିକୁ ସ୍ମାର୍ଟ କରିବା ଯୋଜନା ଥିଲା 2021ର ଆଉ ଏକ ଚର୍ଚ୍ଚିତ ଘଟଣା। ସ୍କୁଲ ଭିତ୍ତିଭୂମିକୁ ବଦଳାଇ ଏଠିକାର ପିଲାଙ୍କୁ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ପ୍ରଦାନ କରିବା ଥିଲା ଆଉ ଏକ ବଡ଼ ଉପଲବ୍ଧି।
ମୋ ରାଜ୍ୟର ପିଲାମାନେ ସବୁ
2022ରେ ଏଭଳି ସ୍ମାର୍ଟ ସ୍କୁଲ ବଢ଼ାଇବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। କେବଳ ବିକାଶ ନୁହେଁ, 5Tକୁ ନେଇ ଯେଉଁଭଳି ଦୁର୍ନୀତିଖୋରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ତାହା ମଧ୍ୟ ଚର୍ଚ୍ଚାରେ ରହିଥିଲା। କିଛି ଦୁର୍ନୀତିଖୋର ଅଫିସର ଧରାପଡ଼ି ଚାକିରିରୁ ବିଦା ହେଲେ, ପୁଣି ଅନେକଙ୍କ ବିରୋଧରେ ନିଆଗଲା ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେଣୁ 2022ରେ ମଧ୍ୟ 5T action ଦେଖିବାକୁ ମିଳିବ, ଏଥିରେ ସନ୍ଦେହ ନାହିଁ। ଭିତ୍ତିଭୂମି କହିଲେ ଶ୍ରୀମନ୍ଦିର ଐତିହାସିକ କରିଡର ସହ ଲିଙ୍ଗରାଜ ଓ ଅନ୍ୟାନ୍ୟ ଐତିହ୍ୟର ବିକାଶ ଦିଗରେ ପଦକ୍ଷେପ ନେଉଛନ୍ତି ସରକାର। ଏଥିସହ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପର ବିକାଶ ସହ ନିବେଶକଙ୍କୁ ଆକୃଷ୍ଟ କରିବାର ପ୍ରୟାସ ଜାରି ରହିଛି। ଏଦିଗରେ ବଡ଼ ଉପଲବ୍ଧି ହେଲା କେନ୍ଦ୍ରାପଡ଼ାରେ ସ୍ଥାପନ ହେବାକୁ ଥିବା ଭାରତର ସର୍ବବୃହତ୍ ପ୍ରଥମ ଇସ୍ପାତ ପ୍ରକଳ୍ପ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ତରଫରୁ ରାଜ୍ୟ ସରକାରଙ୍କ ସହ ମିଶି ଫିଜିବିଲିଟି ଷ୍ଟଡି ଆରମ୍ଭ ହୋଇସାରିଲାଣି। ଆଗକୁ ଏହା ରାଜ୍ୟର ବିକାଶରେ ସହାୟକ ହେବା ସହ ରୋଜଗାର ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି 2022। ଆଶା କରିବା କରୋନାରେ ବ୍ରେକ୍ ଲାଗିବା ସହ ଅର୍ଥନୀତି ସୁଧୁରିବ, ବିକାଶ ପଥରେ ଦେଶ ଓ ରାଜ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
2022ରେ ଦେଖିବାକୁ ମିଳିବ କିଛି ମେଗା ଇଭେଣ୍ଟ। ଏହା ଭିତରୁ କିଛି ଭାରତରେ ମଧ୍ୟ ଆୟୋଜନ ହେବ, ଯେଉଁଥିରେ ଭଲ ପ୍ରଦର୍ଶନ କରିବାକୁ ଉତ୍ସାହିତ ଭାରତୀୟ କ୍ରୀଡ଼ାବିତ୍। ବ୍ରେକ୍ ପରେ ନଜର ପକାଇବା ନୂଆ ବର୍ଷରେ ସ୍ପୋର୍ଟସରେ କ'ଣ ନୂଆ ଦେଖିବାକୁ ମିଳିପାରେ। 2022ରେ ସ୍ପୋର୍ଟସରେ ଦେଖିବାକୁ ମିଳିବ ଅନେକ ମେଗା ଇଭେଣ୍ଟ।
ଏହା ମଧ୍ୟରେ ରହିଛି ବେଜିଂରେ ହେବାକୁ ଥିବା ୱିଣ୍ଟର ଅଲିମ୍ପିକ୍ସ ଏବଂ ପାରା ଅଲିମ୍ପିକ୍ସ। ସେହିପରି ଆଇସିସି ଟି20 ବିଶ୍ୱକପ୍ ସହ ମହିଳା ଦିନିକିଆ ବିଶ୍ୱକପ୍ ଓ ଆଇପିଏଲ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ଉତ୍ସାହ ବଢ଼ିବ। କେବଳ ସେତିକି ନୁହେଁ, Australian Open, Ice Hockey World Championship, Wimbledon ଉପରେ ମଧ୍ୟ ରହିବ ନଜର। 2023ରେ ପ୍ରାରମ୍ଭରେ ଭୁବନେଶ୍ୱର ଏବଂ ରାଉରକେଲାରେ ଖେଳାଯିବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଲାଗି ଦେଶର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କାମ 2022 ଭିତରେ ବି ଶେଷ ହେବ। ତେଣୁ ନୂଆ ବର୍ଷରେ କ୍ରୀଡ଼ା ଜଗତ ପାଇଁ ମଧ୍ୟ ରହିଛି ଅନେକ ନୂଆ ସମ୍ଭାବନା।
2020ରେ ଏକ ପ୍ରକାର ଠପ୍ ହୋଇଗଲା ଆଉଟଡୋର୍ ଗେମ୍ସ। 2021ରେ କୋଭିଡ୍ ଗାଇଡଲାଇନ୍ ଭିତରେ ଆୟୋଜିତ ହେଲା ଟୋକିଓ ଅଲିମ୍ପିକ୍ସ ପରି କିଛି ମେଗା ଇଭେଣ୍ଟ। ତାହେଲେ 2022ରେ କ'ଣ ହେବ? ଏହାର ଉତ୍ତର ସେତେଟା ନକାରାତ୍ମକ ନୁହେଁ, କାରଣ 2022ରେ ମଧ୍ୟ କିଛି ବଡ଼ ବଡ଼ ସ୍ପୋର୍ଟିଂ ଇଭେଣ୍ଟ ଦେଖିବାକୁ ମିଳିପାରେ। ଫେବୃଆରୀରେ ବେଜିଂରେ ଆୟୋଜିତ ହେବ 2022 ୱିଣ୍ଟର ଅଲିମ୍ପିକ୍ସ। କରୋନା ପ୍ରକୋପ ସତ୍ତ୍ୱେ ଏହି ମେଗା ଇଭେଣ୍ଟରେ ଯେମିତି ବ୍ରେକ୍ ଲାଗିବନି, ସେ ନେଇ ପ୍ରୟାସ ଜାରି ରଖିଛି ଚୀନ। 2008 ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସ ପରେ ଚୀନ ଏଭଳି ଏକ ମେଗା ଇଭେଣ୍ଟର ଆୟୋଜନ କରିବାକୁ ଯାଉଛି। ଏହା ପରେ ପରେ ଖେଳାଯିବ ୱିଣ୍ଟର ପାରା ଅଲିମ୍ପିକ୍ସ। କ୍ରିକେଟରେ ମଧ୍ୟ ଏଥର ଭରପୁର ରୋମାଞ୍ଚ ଦେଖିବାକୁ ମିଳିପାରେ। ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଅଷ୍ଟ୍ରେଲିଆରେ ଖେଳାଯିବ ଆଇସିସି ଟି20 ବିଶ୍ୱକପ୍। ଡିଫେଣ୍ଡିଂ ଚାମ୍ପିୟନ ଟାଇଟଲ ବଜାୟ ରଖିବାକୁ ପ୍ରୟାସ କରିବ ଅଷ୍ଟ୍ରେଲିଆ। ଅନ୍ୟପଟେ ଏଥର ରୋହିତଙ୍କ ନେତୃତ୍ୱରେ କମାଲ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମାର୍ଚ୍ଚରେ ନ୍ୟୁଜିଲାଣ୍ଡରେ ଖେଳାଯିବାକୁ ଥିବା ମହିଳା ଏକଦିବସୀୟ ବିଶ୍ୱକପ୍ ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର, ଯେଉଁଥିରେ ଭଲ ପ୍ରଦର୍ଶନ ନେଇ ଆଶାବାଦୀ ଟିମ୍ ଇଣ୍ଡିଆ। ଗତବର୍ଷ ଆଇପିଏଲ୍ର ଅଧୁରା ମ୍ୟାଚ୍ ଦୁବାଇରେ ଖେଳାଗଲା। ତେଣୁ ଏଥର ଆଇପିଏଲ୍ କେବେ ଏବଂ କେଉଁଠି ହେବ, ତାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ନଭେମ୍ବରରେ ହେବ ଫୁଟବଲର ସବୁଠୁ ବଡ଼ ଇଭେଣ୍ଟ ଫିଫା ବିଶ୍ୱକପ୍। କାତାରରେ ନଭେମ୍ବରରେ ହେବାକୁ ଥିବା ଏହି ମେଗା ଇଭେଣ୍ଟ ପାଇଁ 32ଟି ଟିମ୍ ମଧ୍ୟରେ ମୁକାବିଲା ହେବ। ପ୍ରଥମ ଥର ଆରବ ଦେଶରେ ହେଉଛି ଫୁଟବଲର ଏହି ମହାକୁମ୍ଭ। ଫୁଟବଲ ବିଶ୍ୱକପ୍ ବ୍ୟତୀତ ମେରେ ଫିନଲାଣ୍ଡରେ ଖେଳାଯିବ ଆଇସ୍ ହକି ୱାର୍ଲଡ ଚାମ୍ପିଅନସିପ୍। ସେହିପରି ୟୁଇଏଫ୍ଏ ଚାମ୍ପିଅନସିପ୍ ଲିଗ୍ ଫାଇନାଲ ମଧ୍ୟ ରୁଷିଆରେ ମେ 28ରେ ଖେଳାଯିବ। ଏଥିସହ ଲଣ୍ଡନରେ ଜୁନରେ ଖେଳାଯିବ ଟେନିସ୍ର ସବୁଠୁ ପୁରୁଣା ଟୁର୍ଣ୍ଣାମେଣ୍ଟ ୱିମ୍ବଲଡନ୍। ସେହିପରି ଅଗଷ୍ଟରେ ନ୍ୟୁୟର୍କ ସହରରେ ଖେଳାଯିବ ୟୁଏସ୍ ଓପନ୍ ଟେନିସ୍। ପ୍ରଥମେ ଜାନୁଆରୀ 17ରୁ 30 ମଧ୍ୟରେ ମେଲବର୍ଣ୍ଣରେ ହେବାକୁ ଥିବା ଅଷ୍ଟ୍ରେଲିଆନ୍ ଓପନକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଓଡ଼ିଶା କ୍ରୀଡ଼ା ପାଇଁ ଅସୁମାରୀ ସ୍ୱପ୍ନ, ସମ୍ଭାବନା ଓ ସୁଯୋଗ ନେଇ ଆସିଛି 2022। ରାଜ୍ୟର ଯୁବ ଉଦୀୟମାନ ପ୍ରତିଭାବାନ ଖେଳାଳି ପଡ଼ିଆ ଭିତରେ ତାଙ୍କ ପ୍ରତିଶ୍ରୁତିବଦ୍ଧତାର ପରାକାଷ୍ଠା ଦେଖାଇବାକୁ ପ୍ରୟାସ କରିବେ। ଅନ୍ୟପକ୍ଷରେ ଖେଳ ଓ ଖେଳାଳିଙ୍କ ପାଇଁ ଓଡ଼ିଶା ସରକାର ତାଙ୍କ ପ୍ରତିଜ୍ଞା ମୁତାବକ ଏକାଧିକ ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା ଏବଂ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମିର ରୂପରେଖକୁ ଚୂଡ଼ାନ୍ତ ସ୍ପର୍ଶ ଦେବା ସହ ଲୋକାର୍ପିତ କରିବେ। ନୂଆବର୍ଷ WBF Odisha open badminton ଭଳି ବଡ଼ ପ୍ରତିଯୋଗିତାରୁ ଆରମ୍ଭ ହେବ, ଯାହାକି ଭୁବନେଶ୍ୱରରେ ଖେଳାଯିବ। ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ଟି20 ମ୍ୟାଚ୍କୁ ନେଇ ମଧ୍ୟ କ୍ରିକେଟ ପ୍ରେମୀ ଉତ୍ସାହିତ। ସେହିଭଳି ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତା, କିଟ୍ ଗ୍ରାଣ୍ଡମାଷ୍ଟର ଚେସ୍, ଜାତୀୟ ବିଦ୍ୟାଳୟ ଚେସ୍ ପ୍ରତିଯୋଗିତା, ଜାତୀୟ ରଗ୍ବି, ଏସୀୟ କେନ୍ଦ୍ରୀୟ ଜୋନ୍ ଭଲିବଲ ପ୍ରତିଯୋଗିତା, ଏସୀୟ ବିଶ୍ୱବିଦ୍ୟାଳୟ ଭଲିବଲ, କଳିଙ୍ଗ ଷ୍ଟାଡିୟମରେ ଏଫ୍ଆଇଏଚ୍ ପ୍ରୋ ଲିଗ୍, ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଆୟୋଜନ ଆଦି ଧାର୍ଯ୍ୟ ସୂଚୀରେ ରହିଛି। ଏକାଧିକ ଖେଳର ଜାତୀୟ ପ୍ରତିଯୋଗିତା ବି ଓଡ଼ିଶାରେ ହେବାର ସମ୍ଭାବନା ରହିଛି। ଓଡ଼ିଶା ସରକାରଙ୍କ 400 କୋଟି ବ୍ୟୟବରାଦ ଭିତରେ ଦେଶର ପ୍ରଥମ 200 metre indoor athletics hall, tennis clay court ବି ଚୂଡ଼ାନ୍ତ ରୂପରେଖ ନେବ। ବ୍ୟାଡମିଣ୍ଟନ ଏବଂ ହକି ଏଚ୍ପିସି କାର୍ଯ୍ୟ ମଧ୍ୟ 2022ରେ ଲୋକାର୍ପିତ ହେବ। 2023 ମସିହା ପ୍ରାରମ୍ଭରେ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବାକୁ ଥିବା ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ ଲାଗି ଦେଶର ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କାମ 2022 ଭିତରେ ହିଁ ଶେଷ ହେବ। 700 କୋଟି ବ୍ୟୟବରାଦ ଅନ୍ତର୍ଭୁକ୍ତ 89ଟି ବିଜୁ ପଟ୍ଟନାୟକ ମଲ୍ଟିପର୍ପୋଜ ଇଣ୍ଡୋର ହଲ୍ କାର୍ଯ୍ୟକ୍ଷମ ହେବ। ଏସବୁ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କ୍ରୀଡ଼ାପ୍ରେମୀଙ୍କୁ ପ୍ରଚୁର ମନୋରଞ୍ଜନ ଯୋଗାଇବ। ହେଲେ ସବୁକିଛି କୋଭିଡ ପରିସ୍ଥିତିର ଗତିବିଧି ଉପରେ ନିର୍ଭର କରେ। ବ୍ୟକ୍ତିଗତ ଭାବେ ମଧ୍ୟ ଓଡ଼ିଆ ଖେଳାଳି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନିଜ ଚମକ ଛାଡ଼ିବେ, ସେ ନେଇ ରହିଛି ଆଶା। ସେହିଭଳି 2022ରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଏବଂ ଏସୀୟ କ୍ରୀଡ଼ା ଖେଳାଯିବାକୁ ଥିବାରୁ ଦୂତି ଚାନ୍ଦଙ୍କ ସହିତ ରାଜ୍ୟ ହକି ଖେଳାଳି ଓ ଅନ୍ୟମାନେ ପଦକ ପାଇବା ନେଇ କରିବେ ଭରପୁର ପ୍ରୟାସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅତୀତର ପୃଷ୍ଠାରେ ଲିପିବଦ୍ଧ 2021 ଆମ ସହ ଏବେ ନୂଆ ବର୍ଷ। ଏହାର ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ଜୀବନରେ ଭରିଦେଉ ଆନନ୍ଦ, ଉତ୍ସାହ। ନ୍ୟୁଜ୍ 18 ଓଡ଼ିଆର ପୁରା ଟିମ୍ ତରଫରୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ସହ ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।